ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଦର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ସୁଚିତ୍ରା ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ସେ ନିଜ ପଦବୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ପୂରଣ କରିବା ସହ ରଘୁନାଥପୁର ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତରେ ପରିଣତ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ସୁଚିତ୍ରା ପଣ୍ଡା ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନେ ସେଠାରେ ଉପସ୍ଥିତ ରହି ନୂତନ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଅନୁଷ୍ଠିତ ନିର୍ବାଚନରେ ବିଜୟୀ ପ୍ରାର୍ଥିନୀ ସୁଚିତ୍ରା ପଣ୍ଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 461 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚନରେ ବିଜୟୀ ହୋଇଥିଲେ।
ଭରସା ଆମର ଏ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବା ପାଇଁକି ମୁଁ ଚାହୁଁଛି। ତ ମୋତେ ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ସାହାଯ୍ୟ କରିବେ ତ କଲେ ମୁଁ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିପାରିବି। ବିନା କଣିରେ ଯେମିତି ଲତା ଯାଇପାରିବ, ସେଇଭଳି ୱାର୍ଡ଼ ମେମ୍ବର ଭାଇମାନେ ନ ଚାହିଁଲେ ମୁଁ ଆଗେଇ ପାରିବିନି କି ଆମର ଜନତା ଭୋଟରମାନେ ନ ଚାହିଁଲେ ମୁଁ ଆଗେଇ ପାରିବିନି। ତ ମୋର ଆଶା ଭରସା, ମୋତେ ଲତା ଟାଇପ୍ର ଲତା, ମୁଁ ଯେମିତି ଲତା, ମୋତେ କଣି ଟାଇପ୍ର ସାହାଯ୍ୟ କଲେ ମୁଁ ଆଗକୁ ଯିବି। ତ ମୁଁ ଏତିକି କହୁଛି, ନମସ୍କାର।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।